ନିର୍ବାଚନ କମିଶନ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ସରଗରମ ହେଲାଣି ରାଜନୀତି। ଚଳିତ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ ଜିଲ୍ଲାରେ 3 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ବରିଷ୍ଠ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ଲାଗି ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ସାମାଜିକ କର୍ମୀ ସତ୍ୟନାରାୟଣ ରାଓ। ସୂଚନାଯୋଗ୍ୟ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ସମେତ ଅନେକ ବରିଷ୍ଠ ଅଧିକାରୀ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଥିବାର ଏକ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ଅଭିଯୋଗକାରୀ ସତ୍ୟନାରାୟଣ ରାଓ ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀ ଭାବେ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ରହିଲେ ମତଦାନରେ ସ୍ୱଚ୍ଛତା ରହି ନପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ଝାରସୁଗୁଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ସତ୍ୟନାରାୟଣ ରାଓ।
ଝାରସୁଗୁଡ଼ାରେ ଦୀର୍ଘ ଦିନରୁ ଯେଉଁ ରହିଆସିଛନ୍ତି ପ୍ରଶାସନିକ ଅଧିକାରୀମାନେ, ଦେଖନ୍ତୁ, ଆପଣଙ୍କର ଝାରସୁଗୁଡ଼ାର ଜିଲ୍ଲାପାଳ ଯିଏ ରହିଛନ୍ତି ବର୍ତ୍ତମାନ, ସେ ପାଖାପାଖି 4 ବର୍ଷଠୁ ଉପରେ ରହିଲେଣି ଏଠି। ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି PD R&R ଯେଉଁ ଅଛନ୍ତି ଆଲୋମଣି ସେଠୀ, ଆଉ ପୁନମ ବାଗେ ଯିଏ ଡେପୁଟି କଲେକ୍ଟର ରହିଛନ୍ତି, ଆଉ ଗୀତିକା ନାୟକ, ସେ ବି ଡେପୁଟି କଲେକ୍ଟର ରହିଛନ୍ତି, ଆଉ ଇଆଡ଼େ PD DRDA Tapiram Majhi, ୟାଙ୍କ ସହ ଆଉ ଅନେକ ଅଫିସର ଯେଉଁମାନେ ରହିଛନ୍ତି, ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ଜଡ଼ିତ ରହିଛନ୍ତି ଆଉ ରାଜନୈତିକ ପାର୍ଟିମାନଙ୍କ ସହିତ ସଂଶ୍ଳିଷ୍ଟ ରହିଛନ୍ତି। ସେଥିପାଇଁ ତାଙ୍କର କାର୍ଯ୍ୟକାଳ ଏଠି ସରକାରୀ ନିୟମ 3 ବର୍ଷ ଥିବା ସତ୍ତ୍ୱେ ବାରମ୍ବାର ଟ୍ରାନ୍ସଫର ସବୁ ଜିଲ୍ଲାର ହେଉଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ଅଧିକାରୀମାନଙ୍କର ଟ୍ରାନ୍ସଫର ହେଉନି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।